97 98ରେ ତାଙ୍କୁ ଆଣିକରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ। ଆମେ ଷ୍ଟ୍ରଙ୍ଗଲି କେନ୍ଦ୍ରରେ ଆସିଗଲୁଣି, ଆଉ ଥରେ ବି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97 98ରେ ତାଙ୍କୁ ଆଣିକରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
ଜୁଏଲ କଲେ ବିଜେଡିକୁ ସିଧା ନିସାନା। ଧୋକା ଦେଇଛି ବିଜେଡି, ଆଉ ବିଜେପି ନେବ ତାର ବଦଲା। ପୁରୀ ସମୁଦ୍ରରେ ବିଜେଡିକୁ ପେଲିଦେବ ବିଜେପି। କେନ୍ଦ୍ରରେ ବିଜେପି ପୁରା ଷ୍ଟ୍ରଙ୍ଗ ହୋଇଗଲାଣି। ବିଜେଡି ଡୁବିବାକୁ ଯାଉଥିବା ବେଳେ ତାକୁ ଉଦ୍ଧାର କରିଥିଲା ଦଳ। ଆଉ ଏବେ କେବଳ ବଦଲା। ପୁରୀରେ ଚାଲିଛି ବିଜେପିର ପ୍ରଶିକ୍ଷଣ ଶିବିର। ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟସ୍ତରର ନେତାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। 2024ରେ ଦଳ କେମିତି କ୍ଷମତାକୁ ଫେରିବ ସେ ନେଇ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। ଏହି ପ୍ରଶିକ୍ଷଣ ଶିବିରରେ ରହିବ ମୋଟ 15ଟି ସେସନ। ଏଥିରେ ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କଠାରୁ ଆରମ୍ଭ କରି ବିଏଲ୍ ସନ୍ତୋଷ ଏବଂ ଅନେକ ଜାତୀୟ ସ୍ତରର ନେତା, କେନ୍ଦ୍ର ମନ୍ତ୍ରୀମାନେ ଭାଗ ନେଇ କର୍ମୀମାନଙ୍କୁ ପାଠ ପଢ଼ାଇବେ। ଦଳରେ କେମିତି ହେବ ଆଗାମୀ ରଣନୀତି ସେ ନେଇ ରୋଡ୍ ମ୍ୟାପ୍ ତିଆରି କରୁଛି ବିଜେପି। ଫୋକସ୍ରେ ରହିଛି ବୁଥ୍ ମଜବୁତ, ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା, ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବା ସହ ଲଢ଼େଇ କରିବା।
କିନ୍ତୁ ବିଜେଡି ଓଡ଼ିଶାରେ ଯେତେ ପ୍ରକାର ଦେଖନ୍ତୁ, ଓଡ଼ିଶା ସବୁ କ୍ଷେତ୍ରରେ ଆଜି ପଛୁଆ। ଦରିଦ୍ରରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର। ପ୍ରତ୍ୟେକ ବର୍ଷ 500ରୁ ଅଧିକ ଶିଶୁ ଏ ଜାଗାରେ ଚୋରି ହେଉଛନ୍ତି। ସବୁ କ୍ଷେତ୍ରରେ ତ ଆମେ ପଛୁଆ। ଆମ ଦରିଦ୍ରରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ କମ୍ପିଟିସନ୍ କରୁଛୁ ଆମେ, କିଏ କେତେ ଦରିଦ୍ର ହେବ।
ସେପଟେ ବିଜେଡି କହୁଛି ଆମ ସଂଗଠନ ବେଶ୍ ଦୃଢ଼ ରହିଛି। ବିଜେଡି ସବୁବେଳେ ଓଡ଼ିଶା ଲୋକଙ୍କ ପାଇଁ ତତ୍ପର ଅଛି। 24 ଘଣ୍ଟା ଲୋକଙ୍କ ପାଇଁ କାମ କରୁଛି। ବିଜେପି 120 ମିଶନ କଥା କହୁଥିଲା, ହେଲେ 100 ଉଡ଼ିଯାଇ କେବଳ 20 ପ୍ଲସ୍ ଭିତରେ ଅଛନ୍ତି। ଯେଉଁ ଲୋକସଭା ଆସନ ଜିତିଛନ୍ତି ତାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ବିଜେପି ବୋଲି ସାଂସଦ ମୁନ୍ନା ଖାନ କହିଛନ୍ତି। ସେପଟେ କଂଗ୍ରେସ କହିଛି 24ରେ କଂଗ୍ରେସର ବିଜେଡି ସହିତ ଫାଇଟ୍ ହେବ, ବିଜେପି ସତ୍ତା ହରାଇବ, ଧର୍ମ କଂଗ୍ରେସକୁ ବିଜୟୀ କରିବ ବୋଲି ସୁରେଶ କୁମାର ରାଉତରାୟ କହିଛନ୍ତି।
ଏଇ ଯୋଉ ପ୍ରଶିକ୍ଷଣ କେନ୍ଦ୍ର ପୁରୀରେ, ଏଗୁଡ଼ା କିଛି କାମ ଦବ? ଅଲରେଡି ମୋଦି ଗନ୍, ବିଜେପି ଗନ୍। ଏଠି କଂଗ୍ରେସ ଭର୍ସେସ ବିଜେଡି।
ବିଗତ ନିର୍ବାଚନରେ ବି ସେମାନେ ଅନେକ ପ୍ରଶିକ୍ଷଣ ଶିବିର କରିଥିଲେ, ବହୁତ କେନ୍ଦ୍ର ମନ୍ତ୍ରୀ ଆସିଥିଲେ। 120+ ତାଙ୍କର ମିଶନ ଥିଲା, କିନ୍ତୁ କେବଳ 20+ ହିଁ ତାଙ୍କର ହେଇପାରିଲା। ଗତ ଥର ଯେତିକି ଜିତିଛନ୍ତି ସେ ସିଟ୍ ବଞ୍ଚାଇବା ତାଙ୍କ ପାଇଁ କଷ୍ଟ ହେବ।
ଆଗୁଆ ନିର୍ବାଚନ ନେଇ ଅଣ୍ଟା ଭିଡ଼ିଲେଣି ରାଜନୈତିକ ଦଳ। ରାଜ୍ୟରେ ମଧ୍ୟ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କଲେଣି। ହେଲେ ଏହି ଦଳଗୁଡ଼ିକ ଭିତରେ ଏକତାର ଘୋର ଅଭାବ ରହିଛି। ଆଉ ଯିଏ ସବୁ ନେତାକର୍ମୀଙ୍କୁ ଏକ କରି ନିର୍ବାଚନ ଲଢ଼ିବେ ସେ ବାଜିମାତ କରିବେ। Bureau report, Odisha reporter.